ବାବାଙ୍କ ନାଁରେ ଅଭିଯୋଗ ଘଟଣାର ଦୁଇଟି ଦିଗ ନେଇ ବର୍ତ୍ତମାନ ଭରତପୁର ଥାନା ପୋଲିସ ତଦନ୍ତ କରୁଛି। ବିଶେଷ କରିକି ଧାର୍ମିକ ଭାବନାକୁ କୁଠାରଘାତ ଓ ଠକେଇ ମାମଲାରେ ବିଶେଷ ଭାବରେ ବର୍ତ୍ତମାନ ଖୋଳତାଡ଼ କରୁଛି ଭରତପୁର ଥାନା ପୋଲିସ। ବୈକୁଣ୍ଠ ସେବାଶ୍ରମ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ସେବାଶ୍ରମକୁ କେଉଁମାନେ ସବୁ ଆସୁଥିଲେ, କେଉଁଭଳି ପର୍ଯ୍ୟାୟରେ ଆସୁଥିଲେ, ସେବାଶ୍ରମର ଯେଉଁ ଆକାଉଣ୍ଟ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ସେବାଶ୍ରମରେ ପ୍ରକୃତରେ କ'ଣ ଚାଲିଛି, କେବେଠାରୁ ଏ ସେବାଶ୍ରମଟି ଚାଲିଥିଲା, ସେବାଶ୍ରମକୁ କେଉଁମାନେ ସବୁ ଆସୁଥିଲେ, ଅନ୍ତେବାସୀ କିଏ ରହିଥିଲେ, କେଉଁମାନେ ସେବାଶ୍ରମରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହୁଥିଲେ, ତାହାର ସବୁକିଛି ଯାଞ୍ଚ ମଧ୍ୟ କରାଯାଉଛି। ଏହା ସହିତ ସେବାଶ୍ରମକୁ କେଉଁଠୁ ଅର୍ଥ ଆସୁଥିଲା, ସେବାଶ୍ରମର ଆକାଉଣ୍ଟ ତଥ୍ୟ କ'ଣ ରହିଛି, କେବେଠାରୁ ଏ ସେବାଶ୍ରମଟି ଚାଲୁଥିଲା ଏବଂ ସେବାଶ୍ରମ ଚାଲିବା ପାଇଁ ଯିଏ ପରିଚାଳକ ରହିଥିଲେ ଏହି ସେବାଶ୍ରମର, ତାର ମାଲିକଙ୍କର ଅର୍ଥ କେଉଁଠୁ ସେମାନେ ପାଉଥିଲେ, କେଉଁଠାରୁ ଅର୍ଥ ଆସୁଥିଲା ସେବାଶ୍ରମକୁ ଚଲାଇବା ପାଇଁ, ଠକେଇ କିଛି କରାଯାଇଛି କି, ସେ ଦିଗରେ ମଧ୍ୟ ବର୍ତ୍ତମାନ ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସେବାଶ୍ରମ ବାବଦରେ ସବିଶେଷ ତଥ୍ୟ ବର୍ତ୍ତମାନ ଖୋଲତାଡ଼ କରୁଥିବା ସୂଚନା ରହିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏହି ଭରତପୁର ଥାନାରେ ଯେଉଁ କୁନି ବାବାଙ୍କର ସମ୍ପର୍କରେ ଖବର ସାମ୍ନାକୁ ଆସିଥିଲା, ଏକ ନିର୍ଦ୍ଦିଷ୍ଟ ସମାଜସେବୀ ସଂଗଠନ ପକ୍ଷରୁ ବୈକୁଣ୍ଠ ଧାମ ନାମରେ ଯେଉଁ ସେବାଶ୍ରମଟି ଚାଲିଥିଲା, ତା ଭିତରେ ଯେଉଁ କୁନି ବାବା ରହିଥିଲେ ବା ଜଣେ ବାଳକ ଯାହାଙ୍କର ବୟସ 10ରୁ 12 ବର୍ଷ ଭିତରେ ହେବ, ତାଙ୍କ ଗୋଡ଼ ତଳେ ତୁଳସୀ ରଖି ତାଙ୍କୁ ପୂଜାର୍ଚ୍ଚନା କରିବା ଏବଂ କଳ୍କି ଅବତାର କହି ଠକେଇ କରିବା ଅଭିଯୋଗ ମଧ୍ୟ ରହିଛି। ତା ଉପରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ତଦନ୍ତ କରୁଛି। ଦୀପକ ସାମଲ ରହିଛନ୍ତି ପ୍ରତିନିଧି, ଅଧିକ ଆଲୋଚନା କରିବା। ଦୀପକ, ଯେଉଁଭଳି ଭାବରେ ଭରତପୁର ଥାନା ପୋଲିସ କେଉଁ କେଉଁ ଦିଗ ପ୍ରତି ବର୍ତ୍ତମାନ ବିଶେଷ ଭାବରେ ଫୋକସ୍ କରୁଛି, ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ଯେ ଯେଉଁ ସେବାଶ୍ରମଟି ରହିଥିଲା କେଉଁମାନେ ଆସୁଥିଲେ, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ଆ ଭିତରେ କିଏ ଠକେଇର କିଛି ମାମଲା ଏ ସେବାଶ୍ରମ ନାଁରେ ରହିଛି କି, ଏଇସବୁ ଦିଗ ପ୍ରତି ବିଶେଷ ଭାବରେ ଭରତପୁର ଥାନା ପୋଲିସ ଫୋକସ୍ କରୁଥିବା ଜଣାପଡ଼ିଛି। ଆଉ କେଉଁ ଦିଗ ସବୁ ରହିଛି?
ଦେଖନ୍ତୁ ତପନ, ଯଦି ଆମେ କହିବା ଗୋଟିଏ ପଟେ ପୋଲିସ ଇନକ୍ୱାରି କରୁଛି, ସେ ଦିଗରେ ଆମେ ଆଲୋଚନା କରିବା, କିନ୍ତୁ ଏଠି ଆମେ ଦର୍ଶକମାନଙ୍କୁ ଆଉ ଗୋଟେ ତଥ୍ୟ ଦେବା। ଆଜି ହେଉଛି ରବିବାର। ରବିବାର ଦିନ ଏ ଆଶ୍ରମରେ ଉତ୍ସବ ହୁଏ। ଯଦିଓ ଆଜି ମଧ୍ୟ ରବିବାର, କିନ୍ତୁ ଆଜି ଉତ୍ସବ ଦେଖିବାକୁ ମିଳୁନି। ଫାଟକରେ ତାଲା ପଡ଼ିଛି ଏବଂ ଲୋକରେ ଭିତରେ ମଧ୍ୟ ଲୋକମାନଙ୍କର କୌଣସି ଗହଳି ନାହିଁ କିମ୍ବା ଭକ୍ତମାନଙ୍କର କୌଣସି ଗହଳି ନାହିଁ। ଏ କଥା ଆମେ ଏଇଥିପାଇଁ କହୁଛୁ, ୟା ପୂର୍ବରୁ ପ୍ରତିଟି ରବିବାର ଦିନ ଏ ସ୍ଥାନରେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତ ଆସନ୍ତି, ଏଇଠି ଉତ୍ସବ ହୁଏ ଏବଂ ପ୍ରତିଥର ଭଳିଆ ଏଠି ଲୋକମାନଙ୍କର ଗୋଟିଏ ଗହଳି ହୁଏ। କିନ୍ତୁ ଆଜି ଆଉ ନା ସେ ଗହଳି ଦେଖିବାକୁ ମିଳୁଛି, ନା ଏଠି ଆଉ ଭକ୍ତ ଅଛନ୍ତି, ସୁନସାନ ହୋଇଯାଇଛି। ଗୋଟିଏ ପଟେ ଭରତପୁର ଥାନା ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି। ପୋଲିସ ଦୁଇଟି ଦିଗ ଦେଖୁଛି, ଗୋଟିଏ ହେଉଛି ଧର୍ମୀୟ ଭାବନାକୁ କୁଠାରଘାତ, ଅନ୍ୟପଟେ ଠକେଇ। ଅର୍ଥାତ୍ ଯେତେବେଳେ ଅଭିଯୋଗ ହେଇଛି, ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ଅଭିଯୋଗ ହେଇଛି ଯେ କୁନି ବାବା, ଯାହାଙ୍କର ବୟସ 10ରୁ 12 ବର୍ଷ କୁହାଯାଉଛି, ସେ ତୁଳସୀ ଉପରେ ବସନ୍ତି, ତାଙ୍କ ପାଦ ତୁଳସୀ ଉପରେ ରହିଛି। ତା ସହିତ ଏ ଫଟୋ ସାମ୍ନାକୁ ଆସିଲା ପରେ ପୋଲିସ ଏ ଫଟୋକୁ ନେଇ ଯାଞ୍ଚ କରୁଛି, ଏ ଫଟୋ କେତେ ବର୍ଷ ତଳର ଏବଂ ବିଶେଷ କରି ଏ ଫଟୋ ପଛର କ'ଣ ଉଦ୍ଦେଶ୍ୟ ଥିଲା ତାକୁ ନେଇ ପୋଲିସ ତନାଘନା କରୁଛି। ଅନ୍ୟପଟେ ଠକେଇ ଘଟଣା, ଅର୍ଥାତ୍ ଆଶ୍ରମ ନାଁରେ କିଛି ଠକେଇ ହେଇଛି କି, କିମ୍ବା ଯେଉଁମାନେ ଏ ଆଶ୍ରମରେ ଥିଲେ ସେମାନେ କିଛି ଠକେଇ କରିଛନ୍ତି କି, ଏପରିକି ଆଶ୍ରମର ଆକାଉଣ୍ଟକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଆକାଉଣ୍ଟ ଯାଞ୍ଚ କଲା ପରେ ପୁରା ଘଟଣା ସାମ୍ନାକୁ ଆସିବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୋଲିସ ଗତକାଲି ରିପୋର୍ଟ ମାଗିଥିବା, ତଥ୍ୟ ମାଗିଥିଲା, ଆଶ୍ରମ କର୍ତ୍ତୃପକ୍ଷ ଗତକାଲି ସନ୍ଧ୍ୟାରେ ମଧ୍ୟ ତଥ୍ୟ ଦେଇଛନ୍ତି। ବିଶେଷ କରି ଆଶ୍ରମ କେବେଠାରୁ ଆରମ୍ଭ ହୋଇଥିଲା ଏବଂ ଆଶ୍ରମକୁ ରାଜ୍ୟର ତଥା ରାଜ୍ୟ ବାହାରୁ କେଉଁ ଆଡ଼ୁ ଲୋକ ଆସନ୍ତି, ଏ ସଂକ୍ରାନ୍ତରେ ମଧ୍ୟ ଆଶ୍ରମ
ତେବେ ଦୀପକ, ବର୍ତ୍ତମାନ ସୁଦ୍ଧା ପୋଲିସ ଆଶ୍ରମର କେଉଁମାନଙ୍କୁ ସବୁ ଅନ୍ତର୍ଭୁକ୍ତ କରିଛି ତଦନ୍ତରେ, ପଚରାଉଚରା କେଉଁମାନଙ୍କୁ ସବୁ କରାଗଲାଣି ଆଶ୍ରମର?
ଦେଖନ୍ତୁ, ଆଶ୍ରମର ଯିଏ ସଭାପତି ଅଛନ୍ତି ତାଙ୍କୁ ପୋଲିସ ପଚରାଉଚରା କରିଛି, ତାଙ୍କର ମଧ୍ୟ ପୋଲିସ ବୟାନକୁ ରେକର୍ଡ କରିଛି। ଅନ୍ୟପଟେ ଯିଏ ଅଛନ୍ତି କୁନି ବାବା ଯାହାକୁ କୁହାଯାଉଛି ଏବଂ ତାଙ୍କର ବାପା, ଉଭୟଙ୍କୁ ପୋଲିସ ପକ୍ଷରୁ ସମନ ଦିଆଯାଇଛି। ସେମାନେ ମଧ୍ୟ ଯେବେ ଭୁବନେଶ୍ୱର ଆସିବେ ସେମାନେ ଥାନାରେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ, ଅର୍ଥାତ୍ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ ଆଧାରରେ ନିଜର ପକ୍ଷ ରଖିବେ। ପ୍ରକୃତରେ ସେମାନେ ଏ ଆଶ୍ରମରେ କରୁଥିଲେ କ'ଣ? ଯେତେବେଳେ ସେ ନିଜକୁ ଭଗବାନ କହୁଛନ୍ତି, ନିଜକୁ କଳ୍କୀ ଅବତାର କହୁଛନ୍ତି, ୟା ପଛରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଭକ୍ତି ନାଁରେ କିଛି ଭାଣ୍ଡାମି କରୁଥିଲେ କିମ୍ବା ଭକ୍ତି ନାଁରେ ଏମାନେ କିଛି ଟଙ୍କା ରୋଜଗାର କରୁଥିଲେ କି ନାହିଁ, ଏ ସଂକ୍ରାନ୍ତରେ ପୋଲିସ ସେମାନଙ୍କୁ ପଚରାଉଚରା କରିବ। ତା ସହିତ ଆଶ୍ରମର ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଆଶ୍ରମର ଯିଏ ଅଛନ୍ତି ସଭାପତି, ଆକାଉଣ୍ଟାଣ୍ଟ, ସମସ୍ତଙ୍କୁ ପୋଲିସ ପଚରାଉଚରା କରିଛି। ସମସ୍ତଙ୍କର ପୋଲିସ ବୟାନ ମଧ୍ୟ ରେକର୍ଡ କରାଯାଇଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।
କାହିଁକି ନା ପୋଲିସ ଦେଖୁଛି।
ପୋଲିସ କ'ଣ ତଥ୍ୟ ପାଉଛି, ପଚରାଉଚରା କରିବା ପରେ ଆଉ କିଛି ଗୁମର ଖୁଲାସା ହେଉଛି କି ନାହିଁ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ସେବାଶ୍ରମ ଆକାଉଣ୍ଟର ବର୍ତ୍ତମାନ ତଥ୍ୟ ମାଗିଛି ପୋଲିସ। ଏହା ସହିତ ଭରତପୁର ଥାନା ପୋଲିସ ଯେଉଁ ଆଶ୍ରମ ରହିଛନ୍ତି ସେମାନଙ୍କ ଅନ୍ତେବାସୀଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ଜଣାପଡ଼ିଛି।